ରାଉରକେଲାରେ ଡ୍ରଗ୍ସ ବେପାରୀଙ୍କୁ ମାଡ଼ି ବସିଲା ପୋଲିସ। ଡ୍ରଗ୍ସ ସହ ବିପୁଳ ପରିମାଣର ଗଞ୍ଜେଇ ଜବତ। ରାଉରକେଲା ପୋଲିସ ପକ୍ଷରୁ ଆଜି ଭୋର 5ଟାରୁ ଆରମ୍ଭ ହୋଇଥିଲା ରେଡ୍। ସହରର ପ୍ଲାଣ୍ଟ ସାଇଟ୍ ଥାନା ଅଞ୍ଚଳର ମହତାବ ରୋଡ ମୀନାପଡ଼ାରେ ରାଉରକେଲା ଏସ୍ପିଙ୍କ ନେତୃତ୍ୱରେ ଏକ ଟିମ୍ ଚଢ଼ାଉ କରିଥିଲେ। 8ଟି ଘରେ ଚଢ଼ାଉରେ 500 ଗ୍ରାମରୁ ଅଧିକ ଡ୍ରଗ୍ସ ଜବତ ହୋଇଛି। ଏହା ବ୍ୟତୀତ 38 କେଜି ଗଞ୍ଜେଇ ଓ ନଗଦ 80,000 ଟଙ୍କା ଜବତ କରିଛି ପୋଲିସ। ଏହି ଘଟଣାରେ ଚାରି ଜଣଙ୍କୁ ପୋଲିସ ପ୍ଲାଣ୍ଟ ସାଇଟ୍ ଥାନାକୁ ଉଠାଇ ଆଣି ପଚରାଉଚରା କରୁଛି। ମୀନାପଡ଼ା ସମ୍ବେଦନଶୀଳ ଅଞ୍ଚଳ ହୋଇଥିବାରୁ ସୁରକ୍ଷା ପାଇଁ 6 ପ୍ଲାଟୁନ୍ ଫୋର୍ସ ସହ 10 ଜଣ ପୋଲିସ ଇନ୍ସପେକ୍ଟର, ଦୁଇ ଆଡିସନାଲ ଏସ୍ପି ନିୟୋଜିତ ଥିଲେ।
ସେ ରେଡ୍ରେ ଆମେ ସ୍ପେସିଫିକାଲି 8 ହଟମେଣ୍ଟ ଉପରେ, 8 ହାଉସେସ୍ ଉପରେ हमारा स्ट्रेस ଥିଲା। ସେ ହାଉସେସ୍ରେ हमारा ସେ जो ଅଛି ସ୍ନିଫର ଡଗ୍ ବି ଯାଇଛି ଆଣ୍ଡ ସେ अच्छे से ଆପଣଙ୍କର ସ୍କ୍ରୁଟନି बाद अप्रॉक्सीमेटली 100 ଟୁ ଅଧିକ ଚିଟ୍ ସିଜ୍ ହେଇଛି, जो कि ହେଉଛି अप्रॉक्सीमेटली 4 से 6 ग्राम। ଏବେ ବି ସ୍କ୍ରୁଟନି ଅନ୍ ଅଛି ଆଉ ବି ସର୍ଚ୍ଚ ଅନଗୋଇଂ ଅଛି ସେମ୍ ହାଉସେସ୍ରେ କି ଆଉ जो ଅଛି ଆଉ ବି ସିଜ୍ ପାଇଁ ସ୍କୋପ୍ ଅଛି। Apart from this, 40 KG approximately ଗାଞ୍ଜା ବି ହେଇଛି सीज और 80,000 अप्रोक्सीमेटली कैश ବି ହେଇଛି सीज। ଚାର ଲୋକ ଏଥିରେ ଏବେ ଯାଏଁ एप्रहेंडेड ଅଛି, इंक्वायरी ऑन ଅଛି, इंटरोगेशन ବି ऑन ଅଛି। ଆଉ ବି एक्यूज अगर ଏଥିରେ होल चेन ରେ ଆସିବେ, ସେ ବି श्योरली उस टाइप का स्ट्रॉन्ग एक्शनଟା स्टार्ट ହବ। हमारा ऑब्जेक्टिव ଅଛି କି ଏଥିରେ होल चेन ରେ जो भी ऑफेंडर्स ଅଛି, फ्रॉम होलसेलर्स टू जो माने यूथ जो ଅଛନ୍ତି यूज କରୁଛନ୍ତି, ସବୁ ଉପରେ ଏକଦମ स्ट्रॉन्गेस्ट एक्शनଟା ହବ।